ବିଜୁ ଛାତ୍ର ଜନତା ଦଳ ତରଫରୁ ହେଲ୍ପ ଡେସ୍କ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଥିବା ଡିଗ୍ରୀ କଲେଜ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଆଜି ଦ୍ୱାଦଶର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ଆଡମିସନ ପ୍ରକ୍ରିୟା ଚାଲିଥିଲା। ଏହି ପ୍ରଥମ ବର୍ଷର ଆଡମିସନ ପ୍ରକ୍ରିୟାରେ ଛାତ୍ରଛାତ୍ରୀମାନଙ୍କୁ ବିଜୁ ଛାତ୍ର ଜନତା ଦଳ ତରଫରୁ ହେଲ୍ପ ଡେସ୍କ ମାଧ୍ୟମରେ ସାହାଯ୍ୟ ସହଯୋଗ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଛାତ୍ରନେତା ପରମେଶ୍ୱର ଦାସ ଓ ଛାତ୍ରନେତା ସାଗର ବଳ ଓ ଛାତ୍ରଛାତ୍ରୀ ଅକ୍ଳାନ୍ତ ରାଉତ, ମାନସୀ ରାଉତ, ଅଭିଷେକ ରାଉତ, ଅଭିରାମ ମଲ୍ଲିକ, ବିଶ୍ୱଜିତ ରାଉତ, ଦେବଦତ୍ତ ସାହୁ, ପରେଶ୍ୱର ସାହୁ, ସଚିତାନନ୍ଦ ପରିଡ଼ା, ବିପ୍ଳବ କୁମାର ଜେନା, ମୋନାଲିସା ମହନ୍ତ, ଆଶିଷ ଦାସ, ନାରାୟଣ ରାଉତ, ପ୍ରିୟଙ୍କା ବାରିକ, ବିଭୂତି ରାଉତ, ଅନିତା ବାରିକ, ମଧୁସ୍ମିତା ରାଉତ, ଅଜୟ ରାଉତ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।